ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଂଯୋଜନାରେ ବରଗଡ଼ ଟାଉନ ଥାନା ପରିସରରେ ବିଭିନ୍ନ ସାମାଜିକ ସଂଗଠନ, କୋଶଲ ସଂଗ୍ରାମୀମାନେ ଏକଜୁଟ ହୋଇଥିଲେ ଓ ପଶ୍ଚିମ ଓଡ଼ିଶାର ବୀରପୁତ୍ର ସ୍ୱାଧୀନତା ସଂଗ୍ରାମୀ ଘେଁସ ଜମିଦାର ଶହୀଦ ମାଧେ ସିଂଙ୍କ ପ୍ରତି ହୋଇଥିବା ଅପମାନଜନିତ ମନ୍ତବ୍ୟ ପାଇଁ ପୂର୍ବତନ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ଗିରଫ କରିବା ଦାବିରେ ବରଗଡ଼ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ବରଗଡ଼ ଗାନ୍ଧୀଛକରେ ସୁର ରାଉତରାୟଙ୍କ କୁଶ ପୁତଳିକା ଦାହ କରିବା ସହିତ ଶହୀଦ ମାଧେ ସିଂ ଅମର ରହେ ନାରା ଦେଇଥିଲେ। ଆଜିର ଏହି ବିରୋଧ ତଥା ପ୍ରତିବାଦରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସାମାଜିକ ଅନୁଷ୍ଠାନ ଯଥା ନିଷ୍ଠା ପରିବାର, ସଂକଳ୍ପ ପରିବାର, ଭଟଲି ଆହ୍ୱାନ କ୍ଲବ, କୋଶଲ ସେନା, କୋଶଲ ରାଜ୍ୟ ସମନ୍ୱୟ ସମିତି, ସମ୍ବିଧାନ ସୁରକ୍ଷା ମଞ୍ଚ, ପଶ୍ଚିମ ଓଡ଼ିଶା ଏକତା ମଞ୍ଚ, କୋଶଲ କ୍ରାନ୍ତି ସେନା, ବରିଷ୍ଠ ଆଇନଜୀବୀ ତଥା କୋଶଲ ସଂଗ୍ରାମୀ ସୁରେନ୍ଦ୍ର ପଣ୍ଡାଙ୍କ ସମେତ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉପସ୍ଥିତ ସଂଗ୍ରାମୀମାନେ ମତ ରଖିଥିଲେ ଯେ ସୁର ରାଉତରାୟଙ୍କ ଏପରି ମନ୍ତବ୍ୟ ନିମନ୍ତେ କେବଳ ମାତ୍ର ଓଡ଼ିଶା ସରକାର ଦାୟୀ, କାରଣ ପଶ୍ଚିମ ଓଡ଼ିଶା ତଥା କୋଶଳାଞ୍ଚଳର ସମ୍ପୂର୍ଣ୍ଣ ଇତିହାସକୁ ଜାଣିଶୁଣି ଲୁକାୟିତ କରିଦିଆଯାଇଛି, ଯାହାକି ଏ ଅଞ୍ଚଳର ଇତିହାସକୁ ନେଇ ପାଠ୍ୟପୁସ୍ତକରେ ସ୍ଥାନିତ କରିବା ପାଇଁ ବାରମ୍ବାର ଦାବି ହେବା ସତ୍ତ୍ୱେ ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ, ଯାହାଦ୍ୱାରା ସୁର ରାଉତରାୟଙ୍କ ପରି ଓଡ଼ିଶାରେ ଜଣେ ବରିଷ୍ଠ ନେତା ଗଣମାଧ୍ୟମ ସମ୍ମୁଖରେ ଏପରି ହୀନ ମନ୍ତବ୍ୟ ଦେଉଛନ୍ତି। ସୁର ରାଉତରାୟ ଜାଣି ରଖିବା ଉଚିତ ଯେ ଶହୀଦ ମାଧେ ସିଂ ତଥା ତାଙ୍କର ଚାରି ପୁତ୍ର ସଙ୍ଗେ ଝିଅ ଓ ଜ୍ୱାଇଁ ଭାରତ ଇତିହାସର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ନିଜର ସର୍ବସ୍ୱ ବଳିଦାନ ଦେଇଥିଲେ। ଏହି କ୍ରମରେ ଶହୀଦ ମାଧେ ସିଂଙ୍କୁ ତତ୍କାଳୀନ ଇଂରେଜ ସରକାର 31 ଡିସେମ୍ବର ଦିନ ଫାଶୀଦଣ୍ଡ ଦେଇଥିଲେ, ଯେଉଁଥିପାଇଁ କି ଆଜି ସାରା ରାଜ୍ୟରେ 31 ଡିସେମ୍ବରକୁ ଶହୀଦ ମାଧେ ସିଂ ତଥା ତାଙ୍କ ପରିବାରଙ୍କ ବଳିଦାନ ଓ ସମ୍ମାନାର୍ଥେ ବୀରତା ଦିବସ ପାଳନ କରାଯାଉଛି।
ଆପଣମାନେ ସବେ ଜାନିଛନ୍ ଯେ ଇହାଚିନି ଓଡ଼ିଶାରେ ଗୋଟେ ବହୁତ ବଡ଼ ଘଟଣାଟେ ଘଟି ଯାଇଛେ। ଆପଣ ଜାନିଛନ୍ ଯେ କଂଗ୍ରେସର ବରିଷ୍ଠ ନେତା, ରାଜ୍ୟସ୍ତରୀୟ ନେତା ସୁର ରାଉତରାୟ ଯେନ୍ ହିସାବେ ଆମର ଅଞ୍ଚଳର ବୀରପୁତ୍ର ମାଧବ ସିଂଙ୍କୁ ଅପମାନ କରିଛନ୍, ଯେନ୍ ହିସାବେ ଲଜ୍ଜିତ କରିଛନ୍, ଆମେ ସେଥି ପ୍ରତିବାଦରେ ଆଜି ବହୁତେ ସଂଗଠନ ଏକ ହେଇକରି ଆସିକରି ଆମେ ଟାଉନ ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଛୁ ଏବଂ ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ। ଯେନ୍ ହିସାବେ ସେ ଆମର ଅଞ୍ଚଳର ବୀରପୁତ୍ରକେ ଅପମାନ କରିଛନ୍, ଘେସ୍ ଜମିଦାର ପରିବାର ପ୍ରତି ଯେନ୍ ବୋଲି ନିନ୍ଦନୀୟ ସେ ଭାଷା ପ୍ରୟୋଗ କରିଛନ୍, ଆମେ ସେଟାକେ ଦୃଢ଼ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମେ କହିବାର୍କେ ଚାହୁଁଛୁ ଓଡ଼ିଶା ସରକାରଙ୍କୁ ଯେ ବୀର ମାଧବ ସିଂଙ୍କର ଜୀବନଶୈଳୀ, ସ୍ୱାଧୀନତା ସଂଗ୍ରାମ ବିଷୟରେ ପାଠ୍ୟପୁସ୍ତକରେ ସ୍ଥାନ ମିଲୁ। ତାର ସାଙ୍ଗେ ସାଙ୍ଗେ ଅନେକ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଲଗାଯାଉ, ଯେନ୍ଟା କି ଆଗାମୀ ପିଢ଼ି, ଭବିଷ୍ୟତ ଯେନ୍ ପିଢ଼ି ଆସୁଛନ୍, ସେମାନେ ବି ଜାଣିପାରିବେ ଯେ ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଆମର ଇ ମାଟିର ଲାଗି, ଇ ଅଞ୍ଚଳ ଲାଗି ସେମାନେ ବଳିଦାନ ଦେଇଛନ୍ ବୋଲି।
ଆଜି ଯେନ୍ ବ୍ୟତିକ୍ରମଟେ ହେଇଛେ ଆମର୍ ସୁର ରାଉତରାୟଙ୍କର ଦ୍ୱାରା, ସେ ଆମର୍ ବୀର ବିରଲ ମହାନ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କର ଯଦି ପରିଚୟ ସେ ନାଇଁ ଜାନି, ସେ କିଏ ଆନ୍ ବୋଲି ନାଇଁ ଜାନି, ସେ ତ ଦୋଷୀ ଆନ୍, ଯେହେତୁ ଅପମାନଜନକ ଶବ୍ଦ ବ୍ୟବହାର କରିଛନ୍। ଲେକିନ୍ ଏଥିର ପୁରା ଦୋଷୀ ସରକାର ଆନ୍। ଆଜ ତକ୍ ତାକର ପାଠ୍ୟକ୍ରମ, ତାକର ସ୍ୱାଧୀନତା ସଂଗ୍ରାମ ବିଷୟରେ ପାଠ୍ୟକ୍ରମରେ ଜାଗା ନାଇଁ ଦେଇ, ଏଇଟା ମୂଳ ଦୋଷ। ଆର୍ ଆମର୍ ଛୁଆମାନଙ୍କୁ ଆମେ ପଢ଼ାମା ସ୍କୁଲରେ ସେ ତାକର କାହାଣୀ, ସେ ତାକର ସ୍ୱାଧୀନତା ସଂଗ୍ରାମର ବିଷୟରେ ବେଲେ ସଭେ ଜାନିପାରବେ। ଆଗକେ ଭୁଲ ନାଇଁ ହେବା ବୋଲିକିରି ସରକାରକେ ଦାବି ହେ ଯେ ଆମର୍ ବୀର ମାଧବ ସିଂ ପରିବାର ଇତିହାସକେ ପାଠ୍ୟକ୍ରମରେ ଜାଗା ଦିଆଯାଉ ବୋଲି ଆମର ଦାବି ଆପଣଙ୍କର ଗଣମାଧ୍ୟମ ହିସାବରେ।
ବିଗତ ଦିନରେ ଆମର ଓଡ଼ିଶାର ଜଣେ ନେତା, ଜଣାଶୁଣା ନେତା ବୋଲସନ୍ ସୁର ରାଉତରାୟ, ସେ ଯେନ୍ ହିସାବେ ମନ୍ତବ୍ୟ ଦେଇଛନ୍, ବୋଧେ ମୋତେ ଯାହା ଲାଗୁଛେ ତାଙ୍କର ମସ୍ତିଷ୍କ ଠିକ୍ ନାଇଁ ନ। ତାଙ୍କୁ ଇମିଡ଼ିଏଟ୍ ପାଗଲଖାନାରେ ଭର୍ତ୍ତି କରବାର କଥା, ଟ୍ରିଟମେଣ୍ଟ ଦରକାର ହେଲାନ। କାରଣ ହେଲା ଯେ ସେ ଏଡ଼େ ବଡ଼ ଶହୀଦ, ଯେ କି ପ୍ରଥମ ମାନେ ସ୍ୱାଧୀନତା ସଂଗ୍ରାମରେ ଭାରତର ଝାସ ଦେଇକି ଶହୀଦ ହେଇଛନ୍। ସେ କେବଳ ସେ ଏକଲା ନୁହେଁ, ତାଙ୍କର ପରିବାରର ଯେତିକି ଅଛନ୍, ତାଙ୍କର ଚାରି ପୁଅ, ତାଙ୍କର ଝିଅ ଜ୍ୱାଇଁ ସମସ୍ତେ ଶହୀଦ ହେଇଛନ୍।
ଭାରତ ସ୍ୱାଧୀନତା ସଂଗ୍ରାମରେ, ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ସେମାନେ ସ୍ୱାଧୀନ ହେଇଛନ୍। କିନ୍ତୁ ସେ ତାଙ୍କୁ ଯଦି ସେମାନେ ନାଇଁ ଜାଣି ଆମେ ବୋଲି କହିବାରଟା କେଡ଼େ ବଡ଼ ମାନେ ପରିତାପ, ମାନେ ଇଏ ବିଷୟ ଆପଣମାନେ ଚିନ୍ତା କରବାର କଥା। ଇଟାର ମୂଳ କାରଣ ହେଲା ଯେ ଆମର ଅଞ୍ଚଳର ଯାହା ଇତିହାସ ଅଛି, ଆରମ୍ଭନୁ ସେଟାକେ ଲୁକେଇ ଦିଆହେଇଛି, ଆରମ୍ଭନୁ ଲୁକେଇ ଦିଆହେଇଛେ ଯେ ଇ ଅଞ୍ଚଳର ଯାହା ବି ମାନେ ବୀର ଅଛନ୍, ଯାହା ବି ଶହୀଦ ଅଛନ୍, ସେମାନଙ୍କର ବିଷୟରେ ଲୋକେ ନାଇଁ ଜାଣୁ। କାରଣ ସେମାନେ ଯେଡ଼େ ଯେଡ଼େ କାମ କରିଛନ୍, ଯଦି ସେମାନଙ୍କୁ ହାଇଲାଇଟ କରି ଦିଆଯାଏ, ତାହେଲେ କୋଷ୍ଟାଲ ବେଲ୍ଟ ସମସ୍ତେ ଲୁକି ଯିବେ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ, ଆଉ ଦୁସରା କିଛି ନୁହେଁ। ଆପଣ ଖାଲି ମାନେ ଓଡ଼ିଶା ବେଲେ ଗୋପବନ୍ଧୁ ଦାସ ଆଉ ମଧୁସୂଦନ ଦାସ, ଇ ଦି ଲୋକ ଖାଲି ଜାଣୁଛନ୍ ବୋଲ, ଆଉ କେହି ବାକି କେହି ନାଇଁ ନ ଓଡ଼ିଶାରେ। ମତେ ଯାହା ଲାଗୁଛେ, ସେ ଯେନ୍ତା କହୁଛନ୍ ତାଙ୍କ ଷ୍ଟେଟମେଣ୍ଟ, ମାନେ ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଏଇଟା କହିଲେ ଯେ ମଧୁସୂଦନ ଦାସ ହଉ କିମ୍ବା ଗୋପବନ୍ଧୁ ଦାସ ହଉ, ତାଙ୍କର ନାଁରେ କରାଯିବ। ଇ ଗୋଟେ କିଏ? ଇ ଟାଇପର ଷ୍ଟେଟମେଣ୍ଟଟା ଗୋଟେ ପାଗଲ ଛଡା ଦୁସରା କେହି କହି ନାଇଁ ପାରେ। ତ ଆମେ ତାହାକେ ପାଗଲ ଆଖ୍ୟା ଦଉଛୁ ଆଉ ଇମିଡିଏଟଲି ଓଡ଼ିଶା ସରକାରକେ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କୁ ଇମିଡିଏଟଲି ପାଗଲଖାନାରେ ଭର୍ତ୍ତି କରିକି ତାର ଟ୍ରିଟମେଣ୍ଟ କରାଯାଉ।
ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ଆମର ଲାଗି ଗୋଟେ ଦୁଃଖର ଦିନ ଯେ ଆମର ଜଣେ ଶହୀଦ ମାଧେ ସିଂ ନାଁରେ ଓଡ଼ିଶାର ଜଣେ ଚର୍ଚ୍ଚିତ ମିଶ୍ରିତ ରାଜନେତା ସୁର ରାଉତରାୟ ଯେନ୍ ମନ୍ତବ୍ୟ ଦେଇଛନ୍, ସେଥିର୍ଲାଗି ଆମେ ଆଜି ଗୋଟେ ଥାନାରେ ତାଙ୍କର ଏଗେନଷ୍ଟ ଗୋଟେ ଏଫଆଇଆର୍ ଦେଲୁ। ଆମର ବରଗଡ଼ର ସବୁ ସଂଗଠନ ମିଶିକିରି ଗୋଟେ ଏଫଆଇଆର୍ ଦେଇଛୁ। ତାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଗାନ୍ଧୀ ଛକରେ ଗୋଟେ କୁଶପୁତ୍ତଳିକା ଦାହ କରାହେଇଛି ତାଙ୍କର। ଆରୁ ଆମେ ଦାବି କରୁଛୁ ଯେ ସୁର ରାଉତରାୟଙ୍କୁ ଯେତିକି ଜଲ୍ଦି ହେବା ଗିରଫ କରାଯାଉ, ଆଉ ସେ କ୍ଷମା ମାଗଲେ ବି ସେ କ୍ଷମା ମାନେ ଗ୍ରହଣ କରା ନାଇଁ ଯାଏ। କାଁ କରି ବୋଲେ ଆମର ଅଞ୍ଚଳର ଜଣେ ବୀର ଶହୀଦ ନାଁରେ ସେ ଅପଶବ୍ଦ ବ୍ୟବହାର କରିଛନ୍, ନାଇଁ ଜାନି ବୋଲିକିରି କହିଛନ୍। ସେଥି କ୍ଷମା ପ୍ରାର୍ଥନା ବି ଠିକ୍ ନୁହେଁ। ତାଙ୍କୁ ଯେତେ ଶୀଘ୍ର ହେବା ଗିରଫ କରାଯାଉ। ଆଉ ଆଗାମୀ ଦିନରେ ଯଦି ମାନେ ତାର ଗିରଫ ଦାବି ନା ହୁଏ ବୋଲେ ଆଗାମୀ ଦିନରେ ସବୁ ସଂଗଠନ ମିଶିକିରି ଆମେ ଆମର ଆନ୍ଦୋଳନକେ ଆହୁରି ଜୋରଦାର କରିବୁ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ କଂଗ୍ରେସ ଜଣେ ବରିଷ୍ଠ ନେତା, ବହୁତ ଥରର ବିଧାୟକ ସୁର ରାଉତରାୟ ଗୋଟେ ନିନ୍ଦନୀୟ ମନ୍ତବ୍ୟ ଦେଇଥିଲେ, ଯେନ୍ଟାକି ଆମର ଶହୀଦ ମାଧବ ସିଂ, ସେ ଖାଲି ବରଗଡ଼ର ନୁହେଁ ଆଜ୍ଞା କି ଓଡ଼ିଶାର ନୁହେଁ, ସାରା ଭାରତ ଇତିହାସରେ ସେ ଆମର ଲାଗି ସବୁବେଳେ ଅମରନ ଶହୀଦନ। ଇଂରେଜର ବିରୋଧରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲଢ଼େଇ କରି କରି ଶହୀଦ ମାଧବ ସିଂ ଏବଂ ତାଙ୍କର ଚାରି ପୁଅ କୁଞ୍ଜଲ ସିଂ, ହଟେ ସିଂ, ଐରି ସିଂ ଆଉ ବୈରୀ ସିଂ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଜ୍ୱାଇଁ ନାରାୟଣ ସିଂ, ମାନେ ପାଞ୍ଚଟା ବାପ ପୁଅ ଘରର ଜୁଏଁ ଇଂରେଜର ବିରୁଦ୍ଧରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲଢ଼େଇ କରି କରି ମୃତ୍ୟୁବରଣ କରବାର ବୋଧ ହୁଏ ସାରା ବିଶ୍ୱର ଗୋଟେ ବିରଳ ଘଟଣା ହେ। ଏତ୍କି ବଡ଼ ଗୋଟେ ସ୍ୱାଧୀନତା ସଂଗ୍ରାମୀଟାକେ, ଗୋଟେ ବୀରପୁତ୍ରଟାକେ, ଗୋଟେ ବରପୁତ୍ରଟାକେ ସୁର ରାଉତରାୟ ଯେନ୍ କହିଥିଲେ ଯେ ମାଧବ ସିଂକେ ସେ ନ୍ୟାୟ ଚିହ୍ନି କିମ୍ବା ସେ ଓଡ଼ିଶାର ନୁହେଁ ବୋଲିକରି, ବହୁତ ହି ନିନ୍ଦନୀୟ ହେ। ତାକେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ନିଷ୍ଠା ପରିବାର, ସଂକଳ୍ପ ପରିବାର, କୋଶଲ ଯୁବନ ସମନ୍ୱୟ ସମିତି, ବରଗଡ଼ବାସୀ, କୋଶଳାଞ୍ଚଳବାସୀ ଦୃଢ଼ ବିରୋଧ କରିଛନ୍। ଆଜି ଆମେ ବରଗଡ଼ ଟାଉନ ଥାନାରେ ଗୋଟେ ଅଭିଯୋଗ ଦେଇଛୁ ଯେ ତାଙ୍କୁ ଗିରଫ ଦାବି କରାଯାଉ ବୋଲିକରି। ଆଉ ତାକର ସାଙ୍ଗେ ସାଙ୍ଗେ ଯିଏ ଆମର କଳା, ସଂସ୍କୃତି, ଭାଷା, ପରମ୍ପରା, ଆମର ବୀରମାନଙ୍କୁ ସମ୍ମାନ ଦେଇ ନାଇଁ ଆନବାର, ସେନ୍ତା ପ୍ରକାର ସରକାରଙ୍କୁ ଆମେ ଅନୁରୋଧ ବି କରୁଛୁ ଯେ ଆଗାମୀ ଦିନରେ ଆଜ୍ଞା ଆମର ଅଞ୍ଚଳର ବୀରପୁତ୍ରମାନଙ୍କୁ, ବରପୁତ୍ରମାନଙ୍କୁ, ଐତିହାସିକ ଜାଗାମାନଙ୍କୁ, ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଆପଣମାନେ ପାଠ୍ୟପୁସ୍ତକରେ ଜାଗା ଦଉନ୍, ଠାନ ଦଉନ୍। ନଚେତ୍ ଆଜି ସୁର ରାଉତରାୟ ଏ କଥା କହିଛନ୍, କାଲି ଆଉ 10 ଜଣ ସୁର ରାଉତରାୟ ଜନ୍ମ ନେବାର ଲାଗି ସମିଆ ନା ଲାଗି। ତ ତାଙ୍କର କୁଶପୁତ୍ତଳିକା, ସୁର ରାଉତରାୟଙ୍କର କୁଶପୁତ୍ତଳିକା ଆମେ NH 6 ଉପରେ ଆଜି ଦାହ କରିଛୁ। ଆଉ ସରକାରଙ୍କୁ ଆମେ ଚେତାବନୀ ବି ଦେବା ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଆପଣମାନେ ପାଠ୍ୟପୁସ୍ତକରେ ସାମିଲ କରାଯାଉ ଇ ଅଞ୍ଚଳର କଳା, ସଂସ୍କୃତି, ଭାଷା, ପରମ୍ପରା, ବରପୁତ୍ର, ଇତିହାସ କି ଆପଣମାନେ ଆପଣଙ୍କର ସରକାରୀ କଳରେ ପାଠ୍ୟପୁସ୍ତକରେ ଜାଗା ଦଉନ୍ ଆଉ ବହୁତ ଜଲ୍ଦି ସୁର ରାଉତରାୟଙ୍କୁ ଗିରଫ କରାଯାଉ। ଏଇଟା ହିଁ ଆମର ଦାବି ହେ। ଏଇଟା ଖାଲି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଦାବି ନୁହେଁ, ସେ କୋଶଲାଞ୍ଚଳରେ ବସବାସ କରୁଥିବାର 2 କୋଟିନୁ ବେଶୀ ଲୋକଙ୍କର ସ୍ୱାଭିମାନକେ ଆଘାତ ଦେଇଥିବାର ସମସ୍ତଙ୍କର ଦାବି ହେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.